ନମସ୍କାର, କଣ୍ଟ୍ରୋଭର୍ସି ପଡ଼କାଷ୍ଟ ସହିତ ମୋ ସହିତ ଅଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିମ, ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା। ଓଡ଼ିଶା ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚାକୁ ନେଇକି ଯେତେବେଳେ ସରକାରଙ୍କର 2 ବର୍ଷ ପୂର୍ତ୍ତି ସମୟରେ ସରକାରଙ୍କ ଅନେକ ବିପର୍ଯ୍ୟସ୍ତ ସାମ୍ନାକୁ ଆଣିଛନ୍ତି, ଆଉ ବର୍ତ୍ତମାନ ସରକାରରେ କିଭଳି ଚାଲିଛି ତାକୁ ନେଇକି ମଧ୍ୟ ଆଲୋଚନା କରିବା। ଆଉ ଓଜେସିର ଯେଉଁ ଚିହ୍ନ ରହିଛି ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନି, ତାହା ମଧ୍ୟ କେବେ ଆସିବ ତାକୁ ନେଇକି ମଧ୍ୟ ଅନେକ ଓଜେସି କର୍ମକର୍ତ୍ତା ହୁଅନ୍ତୁ, ରାଜ୍ୟବାସୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିବେ। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଓଜେସିକୁ ନେଇକି ତ ବର୍ତ୍ତମାନ ପାଇଁ ଆପଣ ଓଡ଼ିଶାରେ ଫାଳେଇ ବୋଲିକି ଆସିସାରିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କ ଚିହ୍ନର ନାଁଟି ସାମ୍ନାକୁ ଆସିନି।
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଦଳ ତିଆରି ହୁଏ, ରେଜିଷ୍ଟର ପାର୍ଟି, ସେତେବେଳକୁ ସେ ଇଲେକ୍ସନ୍ ପୂର୍ବରୁ ହିଁ ତାଙ୍କୁ ଚିହ୍ନ ମିଳିବ। ତେଣୁ ଆମେ ଚିହ୍ନ କିଛିଟା ସିଲେକ୍ଟ କରି ରଖିଛୁ, ଯେଉଁ ଚିହ୍ନ ଫ୍ରି ଚିହ୍ନରେ ଅଛି, ତାକୁ ସେ ଇଲେକ୍ସନ୍ ପୂର୍ବରୁ ଯେତେବେଳେ ନୋଟିଫିକେସନ୍ ହେବ, ଆମେ ଆପ୍ଲାଏ କରିବୁ। ସୋ ଆମକୁ ସେତେବେଳେ ସେମାନେ ଆଲାଉ କରିବେ ଯେ ସବୁ କ୍ୟାଣ୍ଡିଡେଟ୍ ଏଇ ଚିହ୍ନରେ ଲଢ଼ିବେ ବୋଲି। ଏବଂ ସେଠି ଯଦି ଆମେ ଏକ୍ସ ପରସେଣ୍ଟେଜ୍ ଭୋଟ୍ ରଖୁ କର୍ପୋରେସନ୍ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ, ତାହେଲେ ପୁଣି ଆମେ ତାକୁ ଲେଖିକି ଦେବୁ ଯେ ଆମେ ଏତେ ଭୋଟ୍ ରଖିଛୁ, ଏତେ ଭୋଟ୍ ପାଇଛୁ, ତେଣୁ ପୁଣି ସେ ଚିହ୍ନଟାକୁ ଆମକୁ ରିପିଟ୍ କରନ୍ତୁ ଜେନେରାଲ ଇଲେକ୍ସନ୍। ତେଣୁ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମକୁ ନେଇ ସାରା ଓଡ଼ିଶା ଗସ୍ତ କରୁଛୁ। ବହୁତ ଜିଲ୍ଲା ଗସ୍ତ ସରିଗଲାଣି ଏବଂ ଯେଉଁପରି ଭାବରେ ନୂଆ ପିଢ଼ି ଲୋକଙ୍କର ସମର୍ଥନ ମିଳୁଛି, କେଉଁଠି ନା କେଉଁଠି ଲାଗୁଛି ଯେ ଓଡ଼ିଶା ଲୋକ ତାଙ୍କର ବିତୃଷ୍ଣା ଭାବ ଆସିଯାଇଥିଲା କଂଗ୍ରେସ ଉପରେ, ପରବର୍ତ୍ତୀ ଅବସ୍ଥାରେ ସେଇ ଅବସ୍ଥା ସୃଷ୍ଟି ହେଇଛି ବିଜୁ ଜନତା ଦଳ ଉପରେ। ଏବଂ ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ 2 ବର୍ଷ ପୂର୍ତ୍ତି ବେଳକୁ ଚାମେଲି ଭଳି ଘଟଣା କେଉଁଠି ନା କେଉଁଠି ସରକାରଙ୍କୁ ପଛକୁ ନେଉଛି ଯେ ସରକାର ଓଡ଼ିଶାକୁ ଶାସନ ଦେଇପାରୁନାହାନ୍ତି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଯାଇଛି। ପ୍ରତ୍ୟେକ ଦିନ ରାଜଧାନୀରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ମୁଣ୍ଡ ଲୋକଙ୍କର ଗଡ଼ୁଛି, ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦୁଷ୍କର୍ମ କରାଯାଉଛି, ପିଲା ହରଣଚାଳ ହେଉଛନ୍ତି ଏବଂ ଗୁଣ୍ଡାରାଜ ଏପରି ହେଇଯାଇଛି ବ୍ୟାପକ ଯେ ବାଲି ମାଫିଆ କୁହନ୍ତୁ, ଖଣି ମାଫିଆ କୁହନ୍ତୁ, ମିନେରାଲ୍ସ କୁହନ୍ତୁ, ୟାକୁ ନେଇକି ଏ ଅବସ୍ଥା ସୃଷ୍ଟି ହେଇଛି ଯାହା ପୂର୍ବରୁ କେବେ ଓଡ଼ିଶା ପରି ରାଜ୍ୟରେ ଦେଖାଦେଇନଥିଲା।
ନିହାତି ଯେ ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ତାର ବିକଳ୍ପ ଭାବରେ କଂଗ୍ରେସ ଏସବୁ କାଉଣ୍ଟର କରିବା କଥା, କିନ୍ତୁ କଂଗ୍ରେସ ତ ପୁରା ବର୍ବାଦ ହେଇସାରିଲାଣି।
ଦେଖନ୍ତୁ, କଂଗ୍ରେସ ତ ଆଉ ସ୍ଥିତିରେ ନାହିଁ କରିବା ପାଇଁ, କେବଳ ଛାଞ୍ଚଟା ଅଛି, ଭିତରେ ଆଉ କିଛି ନାହିଁ। ତେଣୁ ଆମେ ତାଙ୍କଠୁ ବେଶୀ କିଛି ଆଶା କରିବା ବୃଥା ହେବ। ବରଂ ଆମେ ନୂଆ ଦଳ କରିକି ମଧ୍ୟ ଏଇ ଆଇନ ଶୃଙ୍ଖଳା ଉପରେ ବିଗତ 3-4 ଦିନ ତଳେ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପାଖରେ ବିରାଟ ବିକ୍ଷୋଭ କରାହେଇଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ କରାହେଇଥିଲା। କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ଯାହା ଲୋକଙ୍କର ସମସ୍ୟା ଅଛି ସମସ୍ୟାକୁ ନେଇକି, ଏବଂ ସମୟ ଲାଗିବ, କିନ୍ତୁ ନିଶ୍ଚିତ ରୂପେ ଗୋଟେ ଅଲ୍ଟରନେଟିଭ୍ ହେଇ ଓଡ଼ିଶା ଜନତା କଂଗ୍ରେସ ଠିଆ ହେବ।
କିନ୍ତୁ ଆମେ ଦେଖୁଛୁ ଆଜ୍ଞା, ରିଜନାଲ ପାର୍ଟି ଗୁଡ଼ିକ ବର୍ତ୍ତମାନ ପାଇଁ ଆଉ ତିଷ୍ଠି ପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଗିଳି ପକାଉଛି, ନିକଟରେ ମଧ୍ୟ ଟିଏମସିକୁ ଗିଳି ପକାଇଲାଣି। ଆପଣମାନେ କେମିତି ତିଷ୍ଠିବେ?
ନାଇଁ, ଦେଖନ୍ତୁ, ଭାରତ ବର୍ଷରେ ଆଜି ବି ମଧ୍ୟ ଅଧାଧିକ ଷ୍ଟେଟ୍ ରିଜନାଲ ପାର୍ଟିଙ୍କ କବଳରେ ଅଛି ଏବଂ ନହେଲେ କେଉଁଠି ରିଜନାଲ ପାର୍ଟି ମୁଖ୍ୟ ଦଳ ସହିତ ମିଶିକି ସରକାର କରିଛନ୍ତି। ଗୋଟିଏ ଦୁଇଟା ଇନସିଡେଣ୍ଟସ୍ ନେଲେ ଆମେ କରିପାରିବା ନାହିଁ ଏବଂ ତା ମଧ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥକର ନୁହଁ ଯେ ଗୋଟେ ଦଳକୁ ଭାଙ୍ଗିଦେବା, ତାଙ୍କୁ ପ୍ରଲୋଭିତ କରିବା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଧମକ ଦେବା, ଏହା ଗଣତନ୍ତ୍ର ରାଷ୍ଟ୍ରରେ ଏକ ସୁସ୍ଥ ପରମ୍ପରା ନୁହଁ। ତେଣୁ ବଡ଼ ପାର୍ଟି ଥାଇକି ମଧ୍ୟ ରିଜନାଲ ପାର୍ଟି ଅଛନ୍ତି, ବଞ୍ଚିଥିବେ ଏବଂ ଇଏ ପରମ୍ପରା ବିଗତ 35-40 ବର୍ଷ ଧରି ଆରମ୍ଭ ହେଇଛି, ମାନେ ଯେତେବେଳେ ଆପଣଙ୍କ ଏମର୍ଜେନ୍ସି ଆରମ୍ଭ ହେଲା ତା ପରବର୍ତ୍ତୀ ଅବସ୍ଥାରେ, ଏବଂ ଇଏ ଚାଲି ଆସିଛି 50 ବର୍ଷ ଧରିକି, ଆଗକୁ ଚାଲିବ ମଧ୍ୟ।
ନିଶ୍ଚିତ ମୋକିମ, ଆପଣ ଦେଖିଛୁ ଯେତେବେଳେ ଭକ୍ତ ଦାସ ଉପହାସ କରିଥିଲେ ଉପକୂଳିଆ ନେତାଙ୍କୁ ନେଇକି, ଆପଣ ତାର ବଦଲା ନେଉଛନ୍ତି କି? କାହିଁକିନା ଏଇଥିପାଇଁ କହିଲି, ଆପଣ ବାରମ୍ବାର କଳାହାଣ୍ଡି ଯାଉଛନ୍ତି, ବଲାଙ୍ଗୀର ଯାଉଛନ୍ତି, ତାଙ୍କ ଏରିଆ ଯାଇକି ଆପଣ ଶକ୍ତି ଦେଖାଉଛନ୍ତି।
ଦେଖନ୍ତୁ, ମୁଁ ନିଷ୍ଠାପର ଭାବରେ ଉଦ୍ୟମ କରୁଛି କିପରି ଓଡ଼ିଶା ଲୋକଙ୍କ ନିକଟତର ହେବୁ ଏବଂ ଲୋକଙ୍କର ଆସ୍ଥା ଭାଜନ ହେଇ ଏକ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରିବୁ ଏବଂ ସେଇ ଉଦ୍ଦେଶ୍ୟରେ ଆମେ କାମ କରୁଛୁ। ସେ ମୋର କୌଣସି ଏଜେଣ୍ଡା ନାହିଁ ଯେ ଭକ୍ତ ଦାସ କ'ଣ କଲେ କିମ୍ବା ତାଙ୍କର କଂଗ୍ରେସ ଦଳ କ'ଣ କଲା।
କୋଇନ୍ସିଡେନ୍ସ, ଆମେ ଯେତେବେଳେ ଯାଉଛୁ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଠି ଆମକୁ ଅଧିକ ସମର୍ଥନ ମିଳୁଛି, ସେଠି ଆମେ ପ୍ରାୟୋରିଟି ଦେଉଛୁ। ଏବଂ କଳାହାଣ୍ଡି ହେଉ କି ବଲାଙ୍ଗୀର ହେଉ କି କନ୍ଧମାଳ ହେଉ, ବଡ଼ ବଡ଼ କାର୍ଯ୍ୟକ୍ରମ ହେଇପାରିଛି ଆମକୁ, ସେଠି ଅଧିକାଂଶ ଲୋକଙ୍କ ସମର୍ଥନ ମିଳିଛି। ଏଇଥିପାଇଁ ମିଳିଛି ଯେ ସେଠି ଯେଉଁମାନେ ନେତୃତ୍ୱ ନେଇକି ଆସିଛନ୍ତି ଭୁବନେଶ୍ୱର ବିଭିନ୍ନ ସମୟରେ, ସେମାନେ ସେ ଅଞ୍ଚଳବାସୀଙ୍କ ପ୍ରତି ଅବିଚାର କରିଛନ୍ତି, ତାଙ୍କୁ ଅବହେଳା ପ୍ରଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ପୁଞ୍ଜିପତିଙ୍କ ହାତରେ କ୍ରୀଡ଼ାନାକ ସାଜିଛନ୍ତି, ଯେଉଁଥିପାଇଁ ସେଠି ସମର୍ଥନ ଆମ ପ୍ରତି ବୃଦ୍ଧି ପାଉଛି।
ନିଶ୍ଚୟ ନିଶ୍ଚୟ
ତେଣୁ କିନ୍ତୁ ଏଜେଣ୍ଡା ନୁହଁ ଯେ କାହାକୁ ଆମେ ଟାର୍ଗେଟ ନେବା, କାହାକୁ ଉପରେ ଆକ୍ରୋଶ ରଖିବା। ଏଜେଣ୍ଡା ପିଓରଲି ହେଉଛି ଓଡ଼ିଶାବାସୀଙ୍କ ଏଜେଣ୍ଡା, ଓଡ଼ିଶାବାସୀଙ୍କ ସ୍ୱର ହେବା।
ନା, ମୁଁ ଏଇଥିପାଇଁ ପଚାରିଲି, ଆପଣ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଚିଠି କରିଥିଲେ, ଚିଠିର କିଛି ଉତ୍ତର ଆସିଲାନି ନା ନାହିଁ ଦିଲ୍ଲୀରୁ?
ଦେଖନ୍ତୁ, ଏକ୍ସପେଲ୍ ହେଲା ପରେ ଆଉ ଚିଠିର ଉତ୍ତର ଆଶା କରିବା କେହି ଯୋଗାଯୋଗ ଆଉ କରିନାହାନ୍ତି, କରିବା ଉଚିତ ବି ନୁହଁ।
ଉତ୍ତର ଆସେନି, କେହି ଯୋଗାଯୋଗ ବି କରିନାହାନ୍ତି ଆଉ।
ଜାଣିଛନ୍ତି ମୁଁ ଗୋଟେ
ଯଦି ଆପଣଙ୍କୁ ରାହୁଲ ଗାନ୍ଧୀ ଆସନ୍ତି କି ଫୋନ୍ କରନ୍ତି, ଡାକନ୍ତି, ଆପଣ ଫେରିବେନି?
ସେ ବିଲକୁଲ ପ୍ରଶ୍ନ ଉଠୁନାହିଁ। ସେ ଦଳରେ କିଛି ହେବାର ନାହିଁ। ତା ଅନୁଭବ କରିକି ମୁଁ ଚାହୁଁଥିଲି ସୁଧାର ଆଣିବା ପାଇଁ। ଯେତେବେଳେ ସୁଧାର ଆଣିବା ପାଇଁ ଚାହିଁଲେ ନାହିଁ, ଇଏ ଘଟଣା ଘଟିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ କଂଗ୍ରେସ ଦଳ ଭିତରେ, ମୁଁ ଗତକାଲି ପରଦିନ ନ୍ୟୁଜ୍ ପେପର ଦେଖୁଥିଲି, କନ୍ଦଳ ତୀବ୍ରତର ହେଇଛି, ଯାହାକି ଏଆଇସିସିରେ ଡିସ୍କସନ୍ ହେଇଛି। ତେଣୁ ତାଙ୍କର ପ୍ରଭାରୀ ଯିଏ କମ୍ପ୍ଲେନ୍ କରୁଛନ୍ତି ପିସିସି ବିରୁଦ୍ଧରେ, ପିସିସି କମ୍ପ୍ଲେନ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ, ଏହିପରି ସମ୍ବାଦ ଆସିଛି ଗଣମାଧ୍ୟମରେ। ତେଣୁ ସେଠି କିଛି ହେଇପାରିବ ନାହିଁ। ସେମାନେ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ବାଡ଼ାବାଡ଼ି ହେଉଥିବେ ଏବଂ ଦଳକୁ ରସତଳଗାମୀ କରିବେ। ତେଣୁ ଆମେ ଯେଉଁଥିପାଇଁ କି ସେଠି ରହିକି ଓଡ଼ିଶା ଲୋକଙ୍କ ସେବା କରି ହେଉନାହିଁ, ଯେଉଁ ସ୍ୱପ୍ନ ଦେଖିକି ଆସିଥିଲୁ ରାଜନୀତି ଭିତରୁ ଲୋକଙ୍କ ପାଇଁ କାମ କରିବା ପାଇଁ, ତା ବିଗତ 25-27 ବର୍ଷ କଂଗ୍ରେସରୁ ରହିକି ଦେଖିଲୁ ଯେ କଂଗ୍ରେସ ଆସିପାରୁନାହିଁ କି ଆସିବା ପାଇଁ ଉଦ୍ୟମ କରୁନାହିଁ। ତେଣୁ ଆମେ ପନ୍ଥା ଅବଲମ୍ବନ କଲୁ ନୂଆ ରାଜନୈତିକ ଦଳର। ଆମେ ସେଇ ଦିଗରେ ବର୍ତ୍ତମାନ କାମ କରୁଛୁ।
ଆପଣ ଦେଖିଛନ୍ତି କେବେ କୌଣସି ଦଳ ମିଡ଼ିଆ ହାଉସ୍ ବିରୁଦ୍ଧରେ, ବିଶେଷ କରି ଆମ ଚ୍ୟାନେଲ ବିରୁଦ୍ଧରେ ସାରା ରାଜ୍ୟରେ ଏତଲା ଦେଲେ? ମୋ ନାଁରେ ଏବେ ସୁଦ୍ଧା 9ଟା ଏତଲା ମଧ୍ୟ ଦେଇଛନ୍ତି, କୋର୍ଟରେ ମଧ୍ୟ କେସ୍ କରିଛନ୍ତି, ଯାହାକି ଓଡ଼ିଶା ରାଜନୀତିରେ ଏହା ପ୍ରଥମ। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ ସତ୍ୟକୁ ସାମ୍ନା କରିପାରନ୍ତି ନାହିଁ, ସେମାନେ ଏପରି ଏକ ଆଶ୍ରୟ ନେଇଥାନ୍ତି। ଯଦି ସବୁ ଜିନିଷ ଆମେ ଯେତେବେଳେ ଆମେ ଲୋକ ପ୍ରତିନିଧି ଅଛୁ କିମ୍ବା ଲୋକ ପ୍ରତିନିଧି ଲୋକଙ୍କ ସମ୍ମୁଖରେ ରହୁଛୁ, ରାଜନୀତି କରୁଛୁ, ଆମେ ଟ୍ରାନ୍ସପରେଣ୍ଟ ହେବା କଥା, ସ୍ୱଚ୍ଛ ହେବା କଥା। ଏବଂ ସବୁ ସମୟରେ ସବୁ ଜିନିଷକୁ ସମ୍ମୁଖୀନ ହେବା ଉଚିତ। ଯଦି ଆମେ ସମ୍ମୁଖୀନ ହେଇପାରିବା, ତାହେଲେ ହୁଏତ ଦୁଧ କା ଦୁଧ ପାନି କା ପାନି, ଯାହା ସତ୍ୟ ସାମ୍ନାକୁ ଆସିବ। ତେଣୁ ଆମେ ସମ୍ମୁଖୀନ ନ ହେବା ଏବଂ ଆମେ ଯଦି କିଛି ଭୁଲ କରିଥିବା ତାକୁ ଲୁଚେଇବାକୁ ଯାଇକି କାହା ନାଁରେ ଏଫଆଇଆର୍ ଦେବା, କାହା ନାଁରେ ଇଏ କରିବା, କାହା ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ତା ବିପରୀତ ଦିଗରେ ଫଳିବ ଏବଂ ତାହା ହିଁ ଘଟୁଛି ସେଠି।
ବର୍ତ୍ତମାନ ପାଇଁ ଯେଉଁ ରାଜ୍ୟରେ ବିଜେଡ଼ି ମଧ୍ୟ ଆକ୍ଟିଭ ହେଲାଣି, ନବୀନ ମିଟିଂ ଡାକିଲେଣି, ତାପରେ କଂଗ୍ରେସ ମଧ୍ୟ ରହିଛି, ଭଲ ହଉ ଖରାପ ହଉ, ଆମ୍ ଆଦମୀ ପାର୍ଟି ମଧ୍ୟ ତିଷ୍ଠିଲାଣି ଟିକେ ଟିକେ ଓଡ଼ିଶାରେ, ତା ଭିତରେ ଓଜିସି, ଆକୁ ଆପଣ ନେଇକି
ଆମେ ନିଶ୍ଚିତ ରୂପେ ଦମ୍ଭର ସହ କହୁଛୁ ଯେ ଆଗାମୀ କର୍ପୋରେସନ, ମ୍ୟୁନିସିପାଲିଟି, ପୌର ନିର୍ବାଚନ ଆମକୁ ଏକ ଦିଶା ଦେବ ଓଡ଼ିଶା ଲୋକଙ୍କୁ ଗ୍ରହଣ କରିବା।
ସାରା ଓଡ଼ିଶା ପ୍ରାର୍ଥୀ ଦେବେ ନା?
ସାରା ଓଡ଼ିଶାରେ ପୌର ନିର୍ବାଚନରେ ପ୍ରାର୍ଥୀ ଦିଆଯିବ। ଏବଂ ମୁଁ ଆଗରୁ ମଧ୍ୟ କହିଛି, ଅନ୍ୟ ଟିଭି ଆଗରେ ଆଜି ମଧ୍ୟ କହୁଛି ଯେ ଆମେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବୁ ଏବଂ ସେଇଠୁ ହିଁ ଆମର ମାପକାଠି, ଆମକୁ ମେଜର କରିପାରିବେ ଲୋକ, ଓଡ଼ିଶା ଲୋକ, ଗ୍ରହଣୀୟତା କ'ଣ ହେଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ। ତେଣୁ ଦୃଢ଼ତାର ସହ ଆମେ କାମ କରୁଛୁ ଏବଂ ଆଶାବାନ ଅଛୁ ଯେ ନିଷ୍ଠାପର ଭାବରେ କାମ କଲେ ତାର ଭଲ ଫଳ ଆସିବ।
ସେ ତ ମୁଖ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ମୋର ଏଇଟା, ଆମ ଓଡ଼ିଶାରେ ଯଦିଓ ହିନ୍ଦୁ ମୁସଲିମର ପରମ୍ପରା ନାହିଁ, ବିବାଦ ନାହିଁ, ଗଣ୍ଡଗୋଳ ନାହିଁ, ଦଙ୍ଗା ମଧ୍ୟ ବି ନାହିଁ, କିନ୍ତୁ ଆପଣ ଜଣେ ଭଲ ପରିଚିତ ବ୍ୟକ୍ତିତ୍ୱ, ବ୍ୟବହାରରେ ମଧ୍ୟ ସୁନ୍ଦର, କିନ୍ତୁ ବେଳେବେଳେ ଗୋଟେ ପ୍ରଶ୍ନ ଆସେ ଯେ ମହମ୍ମଦ ମୋକିମ ମୁସଲିମ ଲୋକ, କାଳେ ସେ ସଂଘର ଦାୟିତ୍ୱ ନେଲେ, କିଛି ନେତା ହେଲେ ଓଡ଼ିଶା ପାଇଁ କ୍ଷତି ହେବ, ଏ କଥା କେବେ ଆପଣ ଜାଣିଛନ୍ତି ନା ନାହିଁ?
ଦେଖନ୍ତୁ, ମୁଁ କହିପାରିବି ନାହିଁ। ବିଗତ ଦିନରେ ସାରା ଭାରତବର୍ଷରେ ବିଭିନ୍ନ ସମୟରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଦାୟିତ୍ୱ ନେଇଛନ୍ତି। ଅବି ସଦ୍ୟ ତାମିଲନାଡ଼ୁରେ ଜଣେ ମାଇନରିଟି ଲୋକ, ଖ୍ରୀଷ୍ଟିଆନ ଲୋକ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀର।
ଖ୍ରୀଷ୍ଟିଆନ
ଏଣ୍ଟାୟାର ହିନ୍ଦୁ ରାଷ୍ଟ୍ର ଥାଇକି ତାମିଲନାଡ଼ୁ ତା ଗୋଟେ ହିନ୍ଦୁ ରାଜ୍ୟ, ଦ୍ରାବିଡ଼ମାନେ ଶାସନ କରୁଥିଲେ ଦୀର୍ଘ 59 ବର୍ଷ ଧରି। ଏବଂ ଆମେ ଯେଉଁ ଭାଇଚାରା ଭିତରେ ବଢ଼ିକି ଆସିଛୁ କଟକ ସହରରେ, ଡାକ୍ତର ପରିବାରରୁ ଆସିଛୁ, ସବୁ ସମୟରେ ସବୁ ପ୍ରକାର ସବୁ ସମ୍ପ୍ରଦାୟ ଲୋକମାନେ ଘର ଭିତରେ ଅନାବେଶ ପ୍ରବେଶ ଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ କଲେଜ ଜୀବନଠୁ ରାଜନୀତିରେ ଆସିକି କଟକ ସହର ପରି ଏକ ମର୍ଯ୍ୟାଦା ସମ୍ପନ୍ନ ସହରର ପ୍ରତିନିଧି ହେବାର ସୁଯୋଗ ପାଇଲୁ।
ପରବର୍ତ୍ତୀ ଅବସ୍ଥାରେ ମୋ ଝିଅ ମଧ୍ୟ ସୁଯୋଗ ପାଇଲା ସେଠି ପ୍ରତିନିଧି ହେବାର। ଏବଂ କଟକ ହେଉଛି ଗୋଟେ ଏପରି ପ୍ରାଣକେନ୍ଦ୍ର ଯେଉଁଠି ରାଜନୀତି ବି ସବୁ ସାଂସ୍କୃତିକ ବି ରାଜନୀତିକ ପ୍ରାଣକେନ୍ଦ୍ର ଏବଂ କଟକ ଦିଶା ଦେଖାଏ ଓଡ଼ିଶାକୁ। ଲୋକଙ୍କର କ'ଣ ଅନୁଭୂତି ଥିବ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ କେବେ ଏପରି ଅନୁଭବ କରିନାହିଁ।
ନାଇଁ, ଯଦିଓ କେହି ଅଭିଯୋଗ କରିନାହାନ୍ତି, ଆପଣଙ୍କ ବ୍ୟବସ୍ଥା ମାନେ ବ୍ୟବହାରକୁ ନେଇ କେହି ଖରାପ ଭାବି ନାହାନ୍ତି, କିନ୍ତୁ ବେଳେବେଳେ ପ୍ରଶ୍ନ ଉଠେ, କାଳେ ଜଣେ ମୁସଲିମ ଲୋକ ଯଦି ରାଜ୍ୟର ନେତୃତ୍ୱ ନେବେ ଆମେ ଗ୍ରହଣ କରିପାରିବୁ ତ? ମୁଁ ସେଥିପାଇଁ ପ୍ରଶ୍ନ କରିଥିଲି। ଗୋଟେ କଥା ମଧ୍ୟ ଆସେ ଯେ କଟକିଆ ଲୋକଙ୍କୁ ନେଇକି ପଶ୍ଚିମ ଓଡ଼ିଶାରେ ଭାରି ବିବାଦ ଦେଖାଦିଏ। ଆପଣ ମଧ୍ୟ କଟକିଆ ଲୋକ, ଯାଇଥିଲେ କଳାହାଣ୍ଡି ଗଲେ, ବଲାଙ୍ଗୀର ଗଲେ, ସମ୍ମାନ କେମିତି ପାଇଲେ ଆପଣ?
ଦେଖନ୍ତୁ, ସମ୍ମାନ ଯାହା ପାଇଛି ଆପଣମାନେ ଜାଣିପାରିଛନ୍ତି ଟିଭି ମିଡ଼ିଆ ମାଧ୍ୟମରେ। ବିବାଦ କିଛି ନାହିଁ, ବିବାଦ କିଛି ବ୍ୟକ୍ତି ସୃଷ୍ଟି କରୁଛନ୍ତି। ଏବଂ ସେଠିକା ଲୋକ, ଏବଂ ସମ୍ବଲପୁର ବି ମୁଁ ଯାଇଥିଲି, ଆଲୋଚନା କରିକି ଆସିଛି, ବହୁତ ସାଦର ସହ ଗ୍ରହଣ କରୁଛନ୍ତି। ଏବଂ ସେମାନେ ସମସ୍ତେ ଏଇ ଯେଉଁ ବଡ଼ ବଡ଼ ରାଜନେତାମାନେ ଅଛନ୍ତି ସେ ଅଞ୍ଚଳର, ତାଙ୍କୁ ପ୍ରତାରଣା କରିଛନ୍ତି ଅନ୍ୟ ଅଧିକାଂଶ ସମୟରେ। ମିଥ୍ୟା ପ୍ରତାରଣାର ସେମାନେ ଶିକାର ହେଇଛନ୍ତି ସାଧାରଣ ଲୋକ, ଏବଂ ଏମାନେ ଆସିକି ସେଠୁ ନିର୍ବାଚିତ ହେଇକି ଭୁବନେଶ୍ୱରରେ ରହିଯାଆନ୍ତି ଏବଂ ଭୁବନେଶ୍ୱର ଚାକଚମକ୍ୟ ଭିତରେ ରାଜନୀତି କରନ୍ତି। ତେଣୁ ସେମାନେ ଅନୁଭବ କରିଛନ୍ତି ଯେ ତାଙ୍କ ପାଇଁ ଉପକୂଳ ନେତା ବେଶୀ ଗ୍ରହଣୀୟତା ଅଛି ତାଙ୍କର, ଏବଂ ତାହା ମୋତେ ସେମାନେ 3-4ଟି କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇ ଦେଇଛନ୍ତି ଏବଂ ମୋ ସାଙ୍ଗେ ସାମିଲ ମଧ୍ୟ ହେଇଛନ୍ତି। ତେଣୁ ମୁଁ କାହିଁ ଅନୁଭବ କରେ ନାହିଁ ଓଡ଼ିଶା ଭିତରେ ସେମିତି ଗୋଟେ ଫିଲିଙ୍ଗସର ରହିବାର, ଏବଂ ତାକୁ କିଛି ଲୋକ କ୍ରିଏଟ୍ କରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ସେ ଫିଲିଙ୍ଗସ୍ ନାହିଁ।
ତାଙ୍କର ଗୋଟେ ବଡ଼ ଦାବି ରୁହେ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ସେ କଳାହାଣ୍ଡି ହେଉ କି ବଲାଙ୍ଗୀର ହେଉ କି ସମ୍ବଲପୁର ହେଉ, ଯଦି ସେମାନଙ୍କ ଦାବିଟି ଏତେ ଦିନ ହେଲା ଅଛି ପୂରଣ ହୋଇପାରୁନି, ଯଦି କେବେ ଆପଣ ସରକାରକୁ ଆସନ୍ତି ବା କ୍ଷମତାକୁ ଆସନ୍ତି, ତାଙ୍କର ସେ ସ୍ୱପ୍ନଟା ପୂରଣ କରିପାରିବେ କି?
ଦେଖନ୍ତୁ, ମୁଁ ଅବି ସେ ବିଷୟରେ ଚିନ୍ତା କରିବା ପାଇଁ ମୋର ଯୋଗ୍ୟତା ଆସିନାହିଁ। ତେଣୁ ସରକାରକୁ ଆସିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ଯେଉଁ ପ୍ଲାଟଫର୍ମ ରେଡ଼ି କରିବା କଥା ସେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏବଂ ଯେତେବେଳେ ମୁଁ ପୌର ନିର୍ବାଚନ ଲଢ଼ି ସାରିବି ଏବଂ କେତେ ଗ୍ରହଣୀୟତା ହେଉଛି ଓଡ଼ିଶା ଜନତା କଂଗ୍ରେସ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ସେ ବିଷୟରେ ରିପ୍ଲାଏ ଦେବି ଯେ ଆଗକୁ କ'ଣ ଆମେ ପଲିସି ରଖିବୁ ଓଡ଼ିଶା ପାଇଁ, କ'ଣ ଚିନ୍ତାଧାରା ରଖିବୁ।
ଓଡ଼ିଶା ଜନତା କଂଗ୍ରେସ ପାଇଁ ଆପଣ ଯେଉଁମାନେ ମେମ୍ବର ହେବେ, ମେମ୍ବରସିପ୍ ଗ୍ରହଣ କରିବେ, ତା ପାଇଁ କ'ଣ ପ୍ଲାନ୍ କଲେଣି?
ନାଇଁ, ଆମର ମେମ୍ବରସିପ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ବହୁତ ଜୋରସେ, ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଗଲାଣି। ଏବଂ ବହୁତ ଉତ୍ସାହିତ ଯୁବକ ମେମ୍ବରସିପ୍ ଗ୍ରହଣ କରୁଛନ୍ତି ନୂଆ ପାର୍ଟିରେ।
ମାନେ ବେଶୀ କେଉଁ ପାର୍ଟିରୁ ଆସୁଛନ୍ତି?
ତ ବିଜୁ ଜନତା ଦଳରୁ ବେଶୀ ଆସୁଛନ୍ତି। କଂଗ୍ରେସ ତ ଆସୁଛନ୍ତି ତଳ ଲେବୁଲରେ ଯେଉଁମାନେ ଅଛନ୍ତି। ମୁଁ ଯାଇଥିଲି, ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ଆମେ ଫୁଲବାଣୀରେ। ତା ପରବର୍ତ୍ତୀ ଅବସ୍ଥାରେ ଜି ଉଦୟଗିରିରେ ଏକ ବଡ଼ ମିଟିଂ ହେଇଥିଲା ଆମର ଏଇ 8 ଦିନ ତଳେ। ଆପଣ ଅନୁଭବ କରିବେ ନାହିଁ ଯେତେ ମିଡିଲ୍ ଲେବୁଲର ଲିଡରସିପ୍ ଅଛି ଯେଉଁମାନେ ସୁଯୋଗ ପାଇନାହାନ୍ତି। ଏବଂ ତା ଭିତରେ ବହୁତ ସରପଞ୍ଚ ମଧ୍ୟ ଥିଲେ, ସିଟିଂ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏଇ ଯେଉଁ ସମିତି ସଭ୍ୟ ହେରିକା ଥିଲେ, ସେମାନେ ଆମ ସହିତ ଯୋଗଦାନ କଲେ ଷ୍ଟେଜ୍ରେ ଆସିକି। ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ବିଭିନ୍ନ ସମୟରେ କଂଗ୍ରେସ ତାଙ୍କୁ ପ୍ରତାରଣା କରିଛି, ବିଜୁ ଜନତା ଦଳ ତାଙ୍କୁ ପ୍ରତାରଣା କରିଛି, ଏବଂ ବିଜୁ ଜନତା ଦଳରେ ମଧ୍ୟ ବହୁତ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ତାଙ୍କର ବାଲିଗୁଡ଼ାରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ପାଇଁ ଆଉ ଗୋଟେ ସୁଇଟେବୁଲ୍ ଅଲ୍ଟରନେଟିଭ୍ ହେଉଛି ଓଡ଼ିଶା ଜନତା କଂଗ୍ରେସ। ତେଣୁ ସେମାନେ ସେଥିରେ ଗ୍ରହଣ କରୁଛନ୍ତି, ସଦସ୍ୟତା ସାମିଲ ହେଇଛନ୍ତି। ଏକ ବିରାଟ 5000 ଲୋକଙ୍କର ମୁଁ କାର୍ଯ୍ୟକ୍ରମ କରିକି ଫେରିଛି ଏବେ ସଦ୍ୟ, ଏବଂ ସେଇଠୁ ମୋତେ ଆଶା ସଞ୍ଚାରଣ ହେଇଛି ଯେ ଆମେ ଖାଲି ଉପକୂଳ କଥା ନୁହଁ, ପଶ୍ଚିମ ଏବଂ ଦକ୍ଷିଣରେ ମଧ୍ୟ ବହୁତ ଲୋକ ଅପେକ୍ଷା କରି ବସିଛନ୍ତି ନୂଆ ଦଳରେ ସାମିଲ ହେବା ପାଇଁ। ତେଣୁ ଧୀରେ ଧୀରେ ଆମେ ସେ କାର୍ଯ୍ୟକ୍ରମ କରୁଛୁ। ଗୋଟିଏ ନିର୍ବାଚନ ପରୀକ୍ଷା ଦେଲା ପରେ ବାକି କଥା ଓଡ଼ିଶା ରାଜନୀତି ବିଷୟରେ ଆମେ କଥା ହେବା, କ'ଣ ଆମେ ପରିବର୍ତ୍ତନ କରିବା, କ'ଣ ଆମେ କରିପାରିବା।
ଆଉ ଗୋଟେ କଥା ହେଉଛି, ଆପଣଙ୍କ ଯେତେବେଳେ ବିଧାୟକ ଆପଣ ଥିଲେ, ସେତେବେଳେ ଆପଣଙ୍କ ସାଙ୍ଗରେ ମଧ୍ୟ ଅନେକ ବିଧାୟକ କଂଗ୍ରେସର ଥିଲେ, ସେମାନେ ଯୋଗସୂତ୍ରରେ ଅଛନ୍ତି ନା ନାହିଁ ଆପଣ ପାର୍ଟିକୁ ଆସିବା ପାଇଁ?
ଯୋଗସୂତ୍ରରେ ଅଛନ୍ତି। ମୁଁ ଯେହେତୁ ସେ ସମୟ ଆସିନାହିଁ, ମୁଁ କାହାକୁ ନିମନ୍ତ୍ରଣ କରିବାକୁ ଚାହିଁ ନାହିଁ କି କାହାକୁ ଏକ୍ସପୋଜ କରିବାକୁ ଚାହିଁ ନାହିଁ।
କାହାକୁ ଏକ୍ସପୋଜ କରିବେ ନାହିଁ।
ଯେତେବେଳେ ସେ ସମୟ ଆସିଯିବ ନିଶ୍ଚିତ ରୂପେ ଆପଣ ଦେଖିବେ, ବହୁତ ଖାଲି କଂଗ୍ରେସ ଦଳର ନୁହଁ, ବିଜୁ ଜନତା ଦଳରେ ମଧ୍ୟ ଯେଉଁମାନେ ଯୁବ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ପଞ୍ଚାୟତ ନିର୍ବାଚନ ପରେ ସେ ନିଷ୍ପତ୍ତି ନେବେ।
ମାନେ ଆପଣଙ୍କ ଟାର୍ଗେଟରେ ପୁରା ବିଜେଡ଼ି ହିଁ ରହିଛି।
ବିଜୁ ଜନତା ଦଳ ବର୍ତ୍ତମାନ ଟିକେ ତାଙ୍କ ଲିଡରସିପ୍ ପାଇଁ ଭାଙ୍ଗୁଛି ଦଳଟା ଏବଂ ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କିଛି ନାହିଁ। ତେଣୁ ବହୁତ ଲୋକ ତାଙ୍କ ଦଳରୁ ଆସି ଯୋଗଦାନ କରୁଛନ୍ତି। ମୁଁ ଭାବୁଛି ଯେ ବହୁତ ଯୁବ ନେତୃତ୍ୱ ଯେଉଁମାନେ ସୁଯୋଗ ପାଉନଥିଲେ, ସେମାନେ ଆମ କଟକ ସହରରେ ମଧ୍ୟ ବହୁତ ବିଜୁ ଜନତା ଦଳ କର୍ପୋରେଟର ସମ୍ପର୍କରେ ଅଛନ୍ତି, ଯେଉଁମାନେ ଆଉ 4 ମାସ ପରେ, 6 ମାସ ପରେ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ହେବ ଏବଂ ସେମାନେ ଆଉ ଆସ୍ଥା ରଖୁନାହାନ୍ତି ଯେ ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ ହେଇକି ଜିତିବୁ ବୋଲି, ତେଣୁ ସେମାନେ ଆସି ମଧ୍ୟ ଆମ ସହିତ ଯୋଗଦାନ କରିବେ।
ଦେବାଶିଷ ସାମନ୍ତରାୟ ଆସିଲେ, ଆପଣଙ୍କର ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସିଏ ଏବେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ନୂଆ କରିକି, ତାଙ୍କର ଆସିବାରେ କିଛି ଓଜିସିକୁ ଫରକ ପଡ଼ିବନି?
ସେ ନା, କିଛି କାହା ପାଇଁ ଫରକ ପଡ଼ିବ ନାହିଁ। ଏବଂ କଟକ ସହର ଗୋଟେ ଭାଇଚାରାର ସହର। ସେଠି ସମସ୍ତେ ସବୁବେଳେ ଏକାକାର ହେଇ କାମ କରୁଥାଉ, ଇଲେକ୍ସନ୍ ବେଳକୁ ଆମେ ଲଢ଼ାଲଢ଼ି ହଉ। ତେଣୁ ସେପରି କିଛି ପ୍ରଭାବ କୌଣସି ଇଏରେ ପଡ଼ିନାହିଁ। ଏବଂ କଟକ ଆପଣ ଦେଖିବାକୁ ଯିବେ, ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ ଡିଷ୍ଟର୍ବ ଅଛନ୍ତି, ବିଜୁ ଜନତା ଦଳ ମଧ୍ୟ ଡିଷ୍ଟର୍ବ ଅଛନ୍ତି। ବହୁତ ଲୋକ ଦଳ ଛାଡ଼ୁଛନ୍ତି ଏବଂ ତାଙ୍କର ମାନେ ଆପଣ ଯଦି କଟକକୁ ଦେଖିବାକୁ ଯିବେ, ତାହେଲେ ଗତ ଥର ଯେଉଁମାନେ ଥିଲେ ସାଂସଦ ବିଧାୟକ, ସେମାନେ ଏଥର ବିଜେପିର ସାଂସଦ ହେଇଗଲେଣି, ବିଜେପିର ବିଧାୟକ ହେବାକୁ ଯାଉଛନ୍ତି। ତେଣୁ ପରିସ୍ଥିତି ବହୁତ ବଦଳି ଯାଇଛି। ଆମେ ସେ ବଦଳିଥିବା ପରିସ୍ଥିତିକୁ ନେଇକି ରାଜନୀତି କରୁଛେ।
ନାଇଁ, ଅନେକ ବର୍ତ୍ତମାନ ନେତାମାନେ ନୂଆ ଯେଉଁମାନେ ଏମ୍ଏଲ୍ଏ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୁଣ୍ଡରେ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ଓଜିସି ସାରା ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ଦେବ ନା ଖାଲି ଉପକୂଳ ଅଞ୍ଚଳରେ ଦେବ? ତାକୁ ନେଇକି ମଧ୍ୟ ଅନେକ ଲୋକ ଅଙ୍କ କଷିଲେଣି, କାରଣ ଟିକେଟ୍ ଖଣ୍ଡେ ମଧ୍ୟ ଦରକାର।
ସାରା ଓଡ଼ିଶାରେ ଆମେ ଲଢ଼ିବୁ ଇଲେକ୍ସନ୍। ଏକ ମାନେ ଜୋରଦାର ଲଢ଼େଇ ହେବ, ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ।
ଲଢ଼େଇ ହେବ।
ମୁଁ ଖାଲି ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିଛି, ଗୋଟିଏ ନିର୍ବାଚନ ଆମେ ସମ୍ମୁଖୀନ ହେଇଯାଉ, ତାପରେ ମୋତେ କହିବାକୁ ପଡ଼ିବ ନାହିଁ ସେ ଓଡ଼ିଶା ଜନତା କଂଗ୍ରେସ କ'ଣ ବୋଲି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଦେହରେ ସାମିଲ ହେବା ପାଇଁ ଚାହିଁବେ।
ତାହେଲେ ଆପଣ ସିଧାସଳଖ ଭାରତୀୟ ଜନତା ପାର୍ଟି ଲଢ଼ିବେ ଓଡ଼ିଶାରେ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ସରକାର ସାଙ୍ଗେ ଆମେ ଲଢ଼ିବୁ। ଆଜି ମଧ୍ୟ ଲଢ଼ୁଛୁ ସରକାର ସାଙ୍ଗରେ। ସରକାର ଯାହା ଭୁଲ ହେଉଛି ତାକୁ ଆମେ ପଏଣ୍ଟ ଆଉଟ୍ କରୁଛୁ। ଏଇ 3-4 ଦିନ ତଳେ ଆମେ ବିରାଟ ପଟୁଆର ନେଇକି ଯାଇଥିଲୁ ଡିଜି ଅଫିସକୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ପୋଲିସ ମହାନିର୍ଦ୍ଦେଶକ ଅଫିସରେ ଆଇନ ଶୃଙ୍ଖଳା ବିପକ୍ଷରେ। ୟା ଭିତରେ ମଧ୍ୟ ଭୁବନେଶ୍ୱରରେ ଆମେ ଏକ ବିକ୍ଷୋଭ କରିଥିଲୁ। ତା ସହିତ ବର୍ତ୍ତମାନ ଇଲେକ୍ଟ୍ରିକାଲ ଯେଉଁ ସମସ୍ୟା ଆସିଛି, ଏଇ ଯେଉଁ ଭତ୍ତା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ନେଉଛୁ ଯେ ସାଧାରଣ ଲୋକଙ୍କୁ 3-3 ମାସ ହେଲାଣି ଭତ୍ତା ମିଳିପାରିନାହିଁ। ତେଣୁ ସରକାରକୁ ତ ଆସିଯାଇଛନ୍ତି।
ଏଇ ସବୁ ଯୋଉ ଭୁଲ କାହିଁକି ହେଉଛି? ଭତ୍ତା ମିଳିପାରୁନି, ଏଇ ଯୋଉ ଅବ୍ୟବସ୍ଥା କାହିଁକି ହେଉଛି?
ମୁଁ ବୁଝିପାରୁନାହିଁ ଯେ ପ୍ରତ୍ୟେକ ଦିନ ସରକାର ଏତେ ଏତେ ପ୍ରୋଜେକ୍ଟ ଆନାଉନ୍ସ କରୁଛନ୍ତି, ଯେଉଁ ଏକ୍ଜିଷ୍ଟିଂ ସମସ୍ୟାଟାକୁ ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। କେନ୍ଦ୍ରରେ ବି ତାଙ୍କ ସରକାର ଅଛି, ରାଜ୍ୟରେ ବି ତାଙ୍କ ସରକାର ଅଛି। ତେଣୁ କହିପାରିବେନି ଯେ କେନ୍ଦ୍ରରୁ ଆସିପାରୁନି, ଅସୁବିଧା ହେଇଛି କି ଅଲଗା ସରକାର ଅଛି, ଆମକୁ ହଇରାଣ କରୁଛନ୍ତି। ତେଣୁ ତାଙ୍କର ଯେଉଁ କୋଅର୍ଡ଼ିନେସନ୍ ହେବା ଦରକାର, ତାହା ପ୍ରପରଲି ହେଇପାରୁନାହିଁ। ମନ୍ତ୍ରୀମାନେ ଦେଖନ୍ତୁ, ଗୋଟେ ବିଧାୟକ ଏବଂ ଗୋଟେ ସରପଞ୍ଚଙ୍କ ଲଢ଼େଇ ଏବଂ ତା ଦେହରେ ଯେଉଁପରି ଭାବରେ ବିଡ଼ିଓ ହସ୍ତକ୍ଷେପ କଲେ ଏବଂ ଯେଉଁ ଷ୍ଟେଜକୁ ନେଇଗଲେ ଏବଂ ତା ଦେହରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ବିଡ଼ିଓ ହସ୍ତକ୍ଷେପ ନାହିଁ।
ତ କେଉଁଠି ନା କେଉଁଠି ପ୍ରପର କୋଅର୍ଡ଼ିନେସନ୍ ହେବା କଥା, ବ୍ରିଜ୍ ହେବା କଥା, ଯେମିତି ସରକାର ଆଉ କାର୍ଯ୍ୟାନୁଷ୍ଠାନ ନେବା ଭିତରେ ଅଫିସରମାନେ, ସେ କୋଅର୍ଡ଼ିନେସନ୍ ପ୍ରପରଲି ରହୁନାହିଁ।
ତାହେଲେ ଆପଣ କହିପାରିବେ କି 24 ବର୍ଷ ସରକାର ଯେଉଁଠି ଥିଲା, ସେତେବେଳେ ତାଙ୍କର ଅନ୍ୟାୟ ଯେତିକି ହେଇଥିଲା, ଏ 2 ବର୍ଷ ତାକୁ କ୍ରସ୍ କରିଗଲାଣି?
ଯେଉଁ ରେଟ୍ରେ ଚାଲିଛି ବର୍ତ୍ତମାନ, ବହୁତ ଜଲ୍ଦି କ୍ରସ୍ କରିଯିବ, ଯେଉଁ ରେଟ୍ରେ ବର୍ତ୍ତମାନ ଚାଲିଛି ସମସ୍ୟା ସବୁ।
ଏହାର ପ୍ରମୁଖ କାରଣ କ'ଣ? ଯେଉଁ ଭାରତୀୟ ଜନତା ପାର୍ଟି ଅନ୍ତର୍କନ୍ଦଳ ଅଛି ସେଥିପାଇଁ ନା ପୋଲିସ ମାନୁନି ଏବେ ବି ବିଜେଡ଼ିର ହେଇ କାମ କରୁଛି?
ମୁଁ ଭାବୁଛି ମୁଁ ଭାବୁଛି ବର୍ତ୍ତମାନ ଯାଏଁ ବୋଧେ ସରକାରୀ ଅଫିସରମାନେ ପୁରା କଣ୍ଟ୍ରୋଲରେ ଆସିନାହାନ୍ତି ବିଜେପିର ଏବଂ କେଉଁଠି ନା କେଉଁଠି ଗ୍ୟାପ୍ ରହିଯାଉଛି। ଏବଂ ଦ୍ୱିତୀୟରେ ପ୍ରତ୍ୟେକ ଶାସକ ଦଳର ବିଧାୟକ ଯେଉଁପରି ଭାବରେ ବର୍ତ୍ତମାନ ଏ ଯେଉଁ ବାଲିଘାଟ ଫାଲିଘାଟ ଏସବୁ ଇସ୍ୟୁରେ ପଶିଛନ୍ତି ଏବଂ ଗୋଟେ ଯେଉଁ ଡିସିପ୍ଲିନଟା ଦଳ ଭିତରେ ରହିକି କାର୍ଯ୍ୟକ୍ରମ ହେବା କଥା, ତାହା ଘଟୁନାହିଁ। ପ୍ରତ୍ୟେକ ତାଙ୍କ ନିଜର ମନମାନି କରୁଛନ୍ତି ନିଜ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଯେଉଁମାନେ ଯେଉଁପରି ଭାବରେ ବିଗତ ଦିନରେ ଯେଉଁମାନେ ବିଧାୟକ ପ୍ରାର୍ଥୀମାନେ ଥିଲେ, ସରକାରୀ ଅଫିସରଙ୍କୁ ଯେଉଁ ଷ୍ଟାଇଲରେ ସେମାନେ ଗାଳିଗଞ୍ଜା କରୁଥିଲେ, ସେଇଥିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଗୋଟେ ଅଙ୍କୁଶ ରହିବା କଥା, ଅଙ୍କୁଶ ରହିପାରୁନାହିଁ।
ତାହେଲେ ଅଙ୍କୁଶ ସରକାର ଲଗେଇ ପାରୁନାହାନ୍ତି।
ଲଗେଇ ପାରୁନାହାନ୍ତି।
ତାହେଲେ ତ 2 ବର୍ଷ ପୂର୍ତ୍ତି ହେବ, ମୋଦି ଆସିବେ ଆଉ ଥରେ, ପୁଣି ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ତାହେଲେ କ'ଣ ହେବ?
ମୋଦି ତ ଆସନ୍ତି, ପ୍ରଚାର କରନ୍ତି, ତାଙ୍କର ପ୍ରଚାର କରିବାର ଶୈଳୀ ଅଛି, ସେ ପ୍ରଚାର କରିକି ଯିବେ। କିନ୍ତୁ ତଳ ଲେବୁଲରେ ଯଦି ଆପଣ ବୁଲୁଥିବେ, ଜାଣୁଥିବେ, ଫିଡ଼ବ୍ୟାକ୍ ନେଉଥିବେ, ଆମେ ତ ଯାଉଛୁ, ତ ତଳେ କୌଣସି କାର୍ଯ୍ୟକ୍ରମ କାହାର ହେଇପାରୁନାହିଁ। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ପ୍ରାୟ ଲୋକ ଅସନ୍ତୁଷ୍ଟ ଅଛନ୍ତି ଯେ ତାଙ୍କ କାର୍ଯ୍ୟକ୍ରମ ହେଇପାରୁନାହିଁ।
ଶେଷ ପ୍ରଶ୍ନ ରହିବ ହେଉଛି, ଓଜିସିରେ ଆମେ ଦେଖୁଛୁ ଅନେକ ସାମ୍ବାଦିକ ବା ସାମ୍ବାଦିକ ସଂସ୍ଥାର ମାଲିକମାନେ ଯୋଡ଼ି ହେଲେଣି, କିଛି ଅଲଗା କିଛି ହବା ମିରାକିଲ୍ ହେବାର ଅଛି ଏଥର ଓଡ଼ିଶା ରାଜନୀତିରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଆମେ ନିଷ୍ଠାପର ଉଦ୍ୟମ କରୁଛୁ ଏବଂ ଲୋକଙ୍କର ସ୍ୱର ହିଁ ଲୋକଙ୍କ ସମର୍ଥନ ନେଇ ଆଗକୁ ଯିବୁ।
ଏବଂ ଆମ ଆଗରେ ଗୋଲ୍ ଫିକ୍ସড ଅଛି ଏବଂ ଆମେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବୁ। ତା ଭିତରେ ଯେଉଁମାନେ ଆସିବେ ସାମ୍ନାରେ, ତାଙ୍କ ସହିତ ଆମେ ଲଢ଼ିବୁ ଏବଂ ଯେଉଁମାନେ ଆମକୁ ସମର୍ଥନ ଦେବେ, ଆମ ପ୍ରତି ବିଶ୍ୱାସ ରଖିବେ, ଆମେ ତାଙ୍କ ସାଙ୍ଗରେ ଗ୍ରହଣ କରିବୁ। ସେ ହୋଇଥାନ୍ତି ସାମ୍ବାଦିକ ହେଇଥିବେ, କୌଣସି ଟିଭି ମିଡ଼ିଆର ମାଲିକ ହେଇଥିବେ, କୌଣସି ବିଜନେସ୍ ହାଉସ୍ ହେଇଥିବେ ଲୋକ କିମ୍ବା ସାଧାରଣ ଲୋକ ହେଇଥିବେ। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ସମସ୍ତଙ୍କୁ ସମର୍ଥନ ନେଉଛୁ ଯେ ଇଏ ହେଉଛି ଓଡ଼ିଶା ଜନତାଙ୍କର ଦଳ, ଓଡ଼ିଆ ଲୋକଙ୍କର ଦଳ, ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ ଏବଂ ସେଇ ପଦକ୍ଷେପ ନେଇ ଆମେ କାମ କରିବୁ।
ମୋର ମନେ ପଡ଼ିଲା ଗୋଟେ ବଡ଼ ପ୍ରଶ୍ନଟେ ଆପଣ ପଚାରିବି ବୋଲି ମୁଁ ଭାବିକି ଆସିଥିଲି ଯେ ଯେତେବେଳେ ଗୋଟେ ପିଲା ସଂଗଠନ କରେ ତା ଏରିଆରେ, ସେ ସଂଗଠନ କଲା ପରେ ଲାଷ୍ଟକୁ ତାକୁ ଟିକେଟଟେ ମିଳେନି। ବିଶେଷ କରି କଂଗ୍ରେସ କଥା ମୁଁ କହୁଛି। ଆଉ ଦଳ ଓଜେସି ସେମିତି କରିବନି ତ? ବ୍ୟବହାର କରିବ, ଖଟେଇବ, ଲାଷ୍ଟ ଟିକେଟ୍ ଦେବନି।
ଦେଖନ୍ତୁ, ଆମେ ସେଥିପାଇଁ ମୂଳରୁ ଡିସ୍ପ୍ୟୁଟ୍ ନ ହେବା ପାଇଁ ପ୍ରତ୍ୟେକ ଜାଗାରେ ଯେଉଁମାନେ ଆଜି ସମର୍ଥକ ଆମର ଯୋଗଦାନ କରୁଛନ୍ତି, ଆମେ ସେଇ ଅନୁସାରେ ନଜର ରଖି କାର୍ଯ୍ୟକ୍ରମ କରୁଛୁ ଯେ ଆଟଲିଷ୍ଟ ଗୋଟେ କ୍ଲିନ୍ ରହିବ। ଯେଉଁମାନେ ଲିଡରସିପ୍ ନେଉଛନ୍ତି କନଷ୍ଟିଚୁଏନ୍ସି ଲେବୁଲରେ କିମ୍ବା ୱାର୍ଡ଼ ଲେବୁଲରେ, ସେମାନେ ଅନୁଭବ କରନ୍ତୁ ଯେ ଆମର ଭବିଷ୍ୟତ ଦଳ ସହିତ ଅଛି ଏବଂ ଆମେ ଦଳରେ ଯଦି ଲୋକଙ୍କ ସେବା କରୁଥିବୁ, ତାହେଲେ ଦଳ ଆମକୁ ଗ୍ରହଣ କରିବ ଏବଂ ଆମକୁ ସେ ଜାଗାରେ ସ୍ଥାନ ଦେବ। ତେଣୁ ସେ ଦୃଷ୍ଟିକୁ ନଜର ରଖାହେଇଛି ଏବଂ ସଂଗଠିତ ହେଉଛୁ ସବୁ। ଆଉ 8 ମାସ ପରେ ଗୋଟେ ଛୋଟ ପରୀକ୍ଷାରେ ଆମେ ପାସ୍ ହେଲା ପରେ ଆମେ ଯିବୁ ମୁଖ୍ୟ ପରୀକ୍ଷା ଦେବା ପାଇଁ। ତା ପାଇଁ ଆମେ ଅପେକ୍ଷା କରୁଛୁ, କାମ କରୁଛୁ।
ତାହେଲେ ଆଗାମୀ ପରୀକ୍ଷା, ପୌର ଭୋଟ ବା ପଞ୍ଚାୟତ ଭୋଟ ଓଜେସି ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ମୋ ସହିତ ଥିଲେ ଇଞ୍ଜିନିୟର ମହମ୍ମଦ ମୋକିମ, ଓଜେସିର ରାଜ୍ୟ ସଭାପତି ଏବଂ ପୂର୍ବତନ ବିଧାୟକ, କଟକ ନୁହେଁ ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ଥିବା ଦଳର ସଭାପତି। ନିହାତି ଆଗାମୀ ଦିନରେ ଓଜେସି କ'ଣ କରିବ, ଦଳର ଚିହ୍ନ ଆସିବା ପରେ କେତେ ମାତ୍ରାରେ ତାକୁ ଓଡ଼ିଶା ଲୋକମାନେ ଗ୍ରହଣ କରିବେ, ତାହା ତ ସମୟ କହିବ। କିନ୍ତୁ ଓଜେସିକୁ ନେଇକି ଯେଉଁ ନୂଆ ଯୁବପିଢ଼ିମାନେ ଚେଷ୍ଟା କରି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅଧ୍ୟାୟ ମଧ୍ୟ ଆସିପାରେ। ରହିଲି, ନମସ୍କାର।